ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ଶରଣାଗତଦୀନାର୍ଥ ପରିତ୍ରାୟ ପରାୟଣୀ ସର୍ବସାର୍ଥୀ ହରିଦେବୀ ଭଗବତୀ ଗୋ ନାରାୟଣୀ ନମୋ ନମଃ।
ନମୋ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ବାର ଅଧିପତି ଶନିଶ୍ଚର ମହାଗ୍ରହ ଏବଂ ମା ଭଗବତୀ ଇଷ୍ଟଦେବୀ ଦକ୍ଷିଣେଶ୍ୱରୀ କାଳୀଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ କୁମ୍ଭ ସଂକ୍ରାନ୍ତିର 28 ଦିନ ଭୋଗ। ଇଂରାଜୀ ତାରିଖ ମାର୍ଚ୍ଚ ମାସ 12 ତାରିଖ 2022 ମସିହା ଶନିବାର, ନବମୀ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର, ଅହୋରାତ୍ର 60 ଦଣ୍ଡ, ସୌଭାଗ୍ୟ ଯୋଗ, କୌଳବକରଣ ସକାଳ 7 ଘଣ୍ଟା 6 ମିନିଟ୍ ପରେ ତୈତିଳକରଣ। ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 1 ମିନିଟ୍ 38 ସେକେଣ୍ଡ ଗତି ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ 22 ସେକେଣ୍ଡ ଗତି। ଯୋଗିନୀ ପୂର୍ବ ଦିଗରେ, ଦିବା 7 ଘଣ୍ଟା 56 ମିନିଟ୍ ପରେ ଉତ୍ତର ଦିଗରେ ରହିବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର। କନ୍ୟା ପ୍ରଥମ ରଜ ଦର୍ଶନ ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ ପରେ ଦୋଷଯୁକ୍ତ, ଯାହାକି ଶାନ୍ତି ବିଧାନ କର୍ତ୍ତବ୍ୟ। ମୃତ ବ୍ୟକ୍ତିଙ୍କ ଏକପାଦ ପୁଷ୍କର ଦୋଷ, ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ ପରେ ଦ୍ୱିପାଦ ପୁଷ୍କର ଦୋଷ, ଶାନ୍ତି ବିଧାନ କର୍ତ୍ତବ୍ୟ। କାଳବେଳା ପ୍ରାତଃ ସମୟରୁ ସକାଳ 7 ଘଣ୍ଟା 19 ମିନିଟ୍ ମଧ୍ୟେ, ମାହେନ୍ଦ୍ର ବେଳା ନାସ୍ତି। ମାଙ୍ଗଳିକ ଆନୁଷ୍ଠାନିକ ଶୁଭକର୍ମ କରିବା ପାଇଁ ଅମୃତ ସମୟଟି ପ୍ରଶସ୍ତ ଅଟେ। ଆଜିର ଗ୍ରହସ୍ଥିତି: ରାହୁ ବୃଷ ରାଶିରେ, ଚନ୍ଦ୍ରମା ମିଥୁନ ରାଶିରେ, କେତୁ ବିଛା ରାଶିରେ, ଶନି, ମଙ୍ଗଳ, ଶୁକ୍ର ମକର ରାଶିରେ, ରବି, ବୃହସ୍ପତି ଏବଂ ବୁଧ କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଚନ୍ଦ୍ର ରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି ରାହୁଙ୍କ ନକ୍ଷତ୍ରରେ ନକ୍ଷତ୍ରାଧିପତିଙ୍କ ସହ ଦ୍ୱାଦଶ ସ୍ଥିତିରେ ବୁଧଙ୍କ କ୍ଷେତ୍ରରେ ଗୋଚର କରିବେ। ଫଳରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଚନ୍ଦ୍ରମାଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଏବେ ଉକ୍ତ ବିଷୟବସ୍ତୁ ଉପରେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନ ସମ୍ମାନ ପ୍ରାପ୍ତି ହେବା ସଙ୍ଗେ ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଫଳ ପ୍ରାପ୍ତି ହେବ। ସରକାରୀ ବେସରକାରୀ କାର୍ଯ୍ୟରେ ଆଶା ଫଳ ପ୍ରାପ୍ତିରେ ସୁଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ସହଧର୍ମିଣୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ସମ୍ପାଦନ କରନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପରମ ଶାନ୍ତି ଅନୁଭବ କରିବେ। ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରହିବ। ଭ୍ରାତୃ ଭଗ୍ନୀଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତି ହେବାର 100% ସୂଚନା ଅଛି। ମହିଳାମାନେ ସ୍ୱକର୍ମରେ ଅତି ଆନନ୍ଦରେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଫଳରେ ପ୍ରତ୍ୟେକ କାର୍ଯ୍ୟରେ ନିରବଦ୍ରଷ୍ଟା ରହିବେ। ଦିନଟିରେ ପ୍ରତିହିଂସା ଭାବ ଦେଖାଯାଇପାରେ। ବାଣିଜ୍ୟ ଓ ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ସରକାରୀ ବେସରକାରୀ କାର୍ଯ୍ୟରେ ବୃଥା ଭାବନା ଜାତ ହେବ। ବିଶେଷ କରି ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନବାନ ହେବା ସଙ୍ଗେ ଆର୍ଥିକ ସ୍ଥିତି ପ୍ରତି ଯତ୍ନଶୀଳ ହେବା ବିଧେୟ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ରହିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ପରିବାର ମଧ୍ୟେ ସାଧାରଣତଃ ଛୋଟ ଛୋଟ କଥାରେ କଳହର ସୂତ୍ରପାତ ହୋଇପାରେ। ଏଣୁକରି ସକାରାତ୍ମକ ପ୍ରକୃତି ଜାଗ୍ରତ ରଖନ୍ତୁ। ମହିଳାମାନେ ସ୍ୱକର୍ମରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧବଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଶ୍ରୀଚନ୍ଦ୍ର ଯୋଗ ଅଛି। ବିଶେଷ କରି ବାକ୍ଶୁଦ୍ଧି ନିତାନ୍ତ ଦରକାର। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରଖନ୍ତୁ। ବାଣିଜ୍ୟ ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ, କିନ୍ତୁ ମିଳିତ ବ୍ୟବସାୟରେ ପ୍ରଚୁର ପରିମାଣରେ ଲାଭବାନ ହେବେ। ଅନ୍ୟର ସାହାଯ୍ୟରେ ବିଶେଷ ଉନ୍ନତିର ସୂଚନା ଅଛି। ସରକାରୀ ବେସରକାରୀ କାର୍ଯ୍ୟରେ ଆଶା ଫଳ ପ୍ରାପ୍ତିରେ ସାଧାରଣତଃ ବିଳମ୍ବ ଯୋଗ ଦେଖାଯାଇପାରେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ। ପ୍ରେମ ସମ୍ପର୍କରେ ଦିନଟି ଆପଣଙ୍କ ପକ୍ଷରେ ଯିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅସହାୟତା ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ପ୍ରତ୍ୟେକ କାର୍ଯ୍ୟରେ ବାଧକ ଯୋଗ ସୃଷ୍ଟି ହୋଇପାରେ। ଏଣୁକରି ଯତ୍ନଶୀଳ ହେବା ବିଧେୟ। ବାଣିଜ୍ୟ ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ସରକାରୀ ବେସରକାରୀ କାର୍ଯ୍ୟରେ ଉପରିସ୍ଥ କର୍ମଚାରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ସମ୍ପାଦନ କରନ୍ତୁ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ବିଶେଷ ସୁଖଦାୟକ ନୁହେଁ। ସାଧାରଣତଃ ଛୋଟ ଛୋଟ କଥାରେ ବଚସା ଦେଖାଯାଇପାରେ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ଅମନୋଯୋଗୀ ରହିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ଆପଣଙ୍କ ପକ୍ଷରେ ଯିବ। ବାଣିଜ୍ୟ ବ୍ୟବସାୟରେ ସୁଫଳ ପ୍ରାପ୍ତି ହେବାର 100% ସୂଚନା ଅଛି। ସରକାରୀ ବେସରକାରୀ କାର୍ଯ୍ୟରେ ଆଶାଫଳ ପ୍ରାପ୍ତିରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ସାଧାରଣତଃ ବଚସା ଦେଖାଯାଇପାରେ। ଏଣୁକରି ସ୍ୱାମୀ ସ୍ତ୍ରୀ ମଧ୍ୟେ ଉତ୍ତମ ବୁଝାମଣା ରଖନ୍ତୁ। କୌଣସି କଳକାରଖାନାରେ ଯଦି ପୁଞ୍ଜି ବିନିଯୋଗ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଛୋଟ ଛୋଟ କଥାରେ ବିରକ୍ତି ପ୍ରକାଶ କରିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରଖନ୍ତୁ। ମହିଳାମାନେ ସ୍ୱକର୍ମରେ ଅତି ଆନନ୍ଦରେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ପରିଶ୍ରମ ବଳରେ ସର୍ବକାର୍ଯ୍ୟ ସିଦ୍ଧି ହେବାର 100% ସୂଚନା ଅଛି। ବାଣିଜ୍ୟ ବ୍ୟବସାୟରେ ବିଶେଷ ଲାଭର ସୂଚନା ଜଣାଯାଏ। ବିଶେଷ କରି ଅନ୍ୟର ସାହାଯ୍ୟରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ସରକାରୀ ବେସରକାରୀ କାର୍ଯ୍ୟରେ ଆଶାଫଳ ପ୍ରାପ୍ତିରେ ବାଧକ ଯୋଗ ନାହିଁ, କିନ୍ତୁ ଠକାମିରେ ପଡ଼ିପାରନ୍ତି। ଏଣୁକରି ଯତ୍ନବାନ ହେବା ବିଧେୟ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ଦିନଟିରେ ସାଧାରଣ କଥାରେ ବିରକ୍ତି ଭାବ ପ୍ରକାଶ କରିବେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରଖନ୍ତୁ। ମହିଳାମାନେ ସ୍ୱକର୍ମରେ ଅନ୍ୟର ସାହାଯ୍ୟରେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୟାମଳ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଗୋମାତାର ସେବା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସତ୍ସଙ୍ଗ ପ୍ରାପ୍ତି ହେବାର ଯୋଗ ଅଛି। ବିଶେଷ କରି ଧାର୍ମିକ ଧର୍ମ ଅନୁଷ୍ଠାନରେ ମତି ନିବେଶ ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ଅତ୍ୟନ୍ତ ଶୁଭଦାୟକ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ପରିମାଣରେ ଲାଭ ମିଳିବାର ସୂଚନାରୁ ଜଣାଯାଏ। ସରକାରୀ ବେସରକାରୀ କାର୍ଯ୍ୟରେ ଆଶାଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉଚ୍ଚ ଫଳ ଆଶାରେ ସୁଫଳ ପ୍ରାପ୍ତି କରିବେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରଖନ୍ତୁ। ମହିଳାମାନେ ଦିନଟିରେ ସ୍ୱକର୍ମ ସମ୍ପାଦନରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଈଷତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ଦେବୀ ମନ୍ଦିରରେ ଭୋଗ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣ କଥାରେ ମନୋମାଳିନ୍ୟତା ଦେଖାଯାଇପାରେ। ବିଶେଷ କରି ପରିବାର ମଧ୍ୟେ ଶାନ୍ତିର ବାତାବରଣ ରଖିବେ। ବାଣିଜ୍ୟ ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ସରକାରୀ ବେସରକାରୀ କାର୍ଯ୍ୟରେ ପଥଭ୍ରଷ୍ଟ ଯୋଗ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ବିଶେଷ ସୁଖଦାୟକ ନୁହେଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ରହିବେ। ଯାତ୍ରା ପାଇଁ ଦିନଟି ମଧ୍ୟମରୁ ଉତ୍ତମ ଫଳଦାୟକ। ନିତାନ୍ତ ଦରକାର ହେଲେ ଗୃହ ଇଷ୍ଟଦେବୀଙ୍କଠାରେ ଘୃତ ଦୀପ ଅର୍ପଣ କରି ଯାତ୍ରା କରିପାରିବେ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରଖନ୍ତୁ। ବିଶେଷ କରି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ମହିଳାମାନେ ସ୍ୱକର୍ମରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4।
ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ପ୍ରାପ୍ତି ହେବ। ବିଶେଷ କରି ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ଆପଣଙ୍କ ପକ୍ଷରେ ଯିବ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ପରିମାଣରେ ଲାଭର ସୂଚନା ଅଛି। ପ୍ରେମ ସମ୍ପର୍କରେ ମନୋମାଳିନ୍ୟତା ଭାବ ଦେଖାଯିବ। ବାକ୍ଶୁଦ୍ଧି ନିତାନ୍ତ ଦରକାର। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅତି ଆନନ୍ଦରେ କାଳାତିପାତ କରିବେ। ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ପରିବାର ମଧ୍ୟରେ ଶାନ୍ତିର ବାତାବରଣ ରହିବ, କିନ୍ତୁ ସାଧାରଣ କଥାରେ ମାନସିକ ଦୁଶ୍ଚିନ୍ତା ଦେଖାଯାଇପାରେ। ଏଣୁକରି ସକାରାତ୍ମକ ପ୍ରକୃତି ଜାଗ୍ରତ ରଖନ୍ତୁ। ମହିଳାମାନେ ସ୍ୱକର୍ମରେ ଆନନ୍ଦରେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ଅହଂ ପ୍ରକୃତି ଦେଖାଯାଇପାରେ। ଏଣୁକରି ଅହଂ ପ୍ରକୃତିକୁ ବର୍ଜନ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ ବିଶେଷ ଲାଭର ସୂଚନା ନଥିଲେ ମଧ୍ୟ କ୍ଷତିର ସୂଚନା ନାହିଁ। ସରକାରୀ ବେସରକାରୀ କାର୍ଯ୍ୟରେ ବୃଥା ପରିଶ୍ରମ ଅନୁଭବ କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ। ଦିନଟିରେ ଭ୍ରମଣ ଯୋଗ ଅଛି, କିନ୍ତୁ ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅନ୍ୟର ସାହାଯ୍ୟରେ କାର୍ଯ୍ୟ ସମ୍ପାଦନ କରିବେ। ପରିବାର ମଧ୍ୟରେ ଶାନ୍ତିର ବାତାବରଣ ରଖନ୍ତୁ। ମହିଳାମାନେ ସ୍ୱକର୍ମରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅନ୍ୟର ପରାମର୍ଶରେ କାର୍ଯ୍ୟ ସମ୍ପାଦନ ହେବ। ବିଶେଷ କରି ବାଣିଜ୍ୟ ବ୍ୟବସାୟରେ ଲାଭର ସୂଚନା ନାହିଁ, ମାତୃପୀଡ଼ାର ସୂଚନା ଅଛି। ଏଣୁକରି ପିତା ମାତାଙ୍କୁ ଯତ୍ନ ନିଅନ୍ତୁ। ବାଣିଜ୍ୟ ବ୍ୟବସାୟ ପ୍ରତି ସତର୍କତା ଅବଲମ୍ବନ କରିବା ସଙ୍ଗେ ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନଶୀଳ ହେବେ। ସରକାରୀ ବେସରକାରୀ କାର୍ଯ୍ୟରେ ବୃଥା ଭାବନା ଲକ୍ଷ୍ୟ କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ବିଶେଷ ସୁଖଦ ନୁହେଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପରମ ଶାନ୍ତି ଅନୁଭବ କରିବେ। ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ପରିବାର ମଧ୍ୟରେ ଶାନ୍ତିର ବାତାବରଣ ରଖନ୍ତୁ। ମହିଳାମାନେ କର୍ମକ୍ଷେତ୍ରରେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପରୋପକାର କରି ପ୍ରଶଂସାର ପାତ୍ର ହେବେ, କିନ୍ତୁ ଅଯଥା ବାଦ ବିବାଦରୁ ନିବୃତ୍ତ ରୁହନ୍ତୁ। ବାଣିଜ୍ୟ ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ମାନସିକ ଦୁଶ୍ଚିନ୍ତା ଜାଗ୍ରତ ହୋଇପାରେ। ସରକାରୀ ବେସରକାରୀ କାର୍ଯ୍ୟରେ ଆଶାଫଳ ପ୍ରାପ୍ତିରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ମନୋମାଳିନ୍ୟତା ରହିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସାଧାରଣତଃ ବିରକ୍ତି ଭାବ ପ୍ରକାଶ କରିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ପରିବାର ମଧ୍ୟରେ ଶାନ୍ତିର ବାତାବରଣ ରଖନ୍ତୁ। ବିଶେଷ କରି ଯାନବାହନ ଏବଂ ଉଚ୍ଚସ୍ଥାନ ପ୍ରତି ସତର୍କ ରହିବା ସଙ୍ଗେ ବାକ୍ଶୁଦ୍ଧି ନିତାନ୍ତ ଦରକାର। ପିତା ମାତାଙ୍କ ପ୍ରତି ବିଶେଷ ଯତ୍ନଶୀଳ ହେବା ସଙ୍ଗେ ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନବାନ ହେବା ବିଧେୟ। ମହିଳାମାନେ କର୍ମକ୍ଷେତ୍ରରେ ସ୍ୱକର୍ମରେ ଆନନ୍ଦରେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନମଃ ଭଗବତୀ ଶରଣ।